ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ SR study ପଏଣ୍ଟକୁ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2019 ମସିହାରେ OTET exam ଦେଇଥିଲେ, ତ ସେମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ମୁଁ ଆଜି ଆପଣମାନଙ୍କୁ ପ୍ରୋଭାଇଡ଼ କରିବି ଯେ ସେମାନଙ୍କର ଯେଉଁ OTET ଏକ୍ଜାମ୍ରେ ଯେଉଁ ପ୍ରଶ୍ନପତ୍ରର ତ୍ରୁଟି ରହିଛି, ତା ସମ୍ବନ୍ଧରେ ମୁଁ ଆଜି ଆପଣମାନଙ୍କୁ କିଛି ତଥ୍ୟ ଆପଣମାନଙ୍କୁ ମୁଁ ପ୍ରଦାନ କରିବି। କିନ୍ତୁ ତା ପୂର୍ବରୁ ଦୟାପୂର୍ବକ ସବୁ ଭିଉଅର୍ସମାନଙ୍କୁ ମୋର ରିକ୍ୱେଷ୍ଟ, ସର୍ବପ୍ରଥମେ ଭିଡ଼ିଓଟିକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ଯେ OTET ପ୍ରଶ୍ନପତ୍ର ସଠିକ୍ ମୂଲ୍ୟାୟନ ନହେଲେ ଆନ୍ଦୋଳନ। ଦେଖନ୍ତୁ କ'ଣ କହିଛି ତ, ଚଳିତ ବର୍ଷ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଅନଲାଇନ୍ OTET ପରୀକ୍ଷା ପ୍ରଶ୍ନପତ୍ରରେ ତ୍ରୁଟିକୁ ନେଇ ଭଦ୍ରକ ଜିଲ୍ଲା ex cadre table sorry level 5 ଶିକ୍ଷକ ସଂଘ ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି ଏବଂ ଅନଲାଇନ୍ ପ୍ରଶ୍ନପତ୍ରରେ ଓଡ଼ିଆ ଭାଷାକୁ ବିକୃତ କରି ପ୍ରଶ୍ନପତ୍ର ଲେଖାଯାଇଛି ଏବଂ ବିଶେଷ କରି ଯୁକ୍ତାକ୍ଷର ଗୁଡ଼ିକୁ ଏକ ଭିନ୍ନ ଶୈଳୀରେ ଉପସ୍ଥାପନା କରାଯାଇଥିବାରୁ ବହୁ ପରୀକ୍ଷାର୍ଥୀ ଏହାର ଯଥାର୍ଥ ଉତ୍ତର ଦେବାର ଅସମର୍ଥ ହେଉଛନ୍ତି। ଦେଖନ୍ତୁ, ବହୁତ ପିଲାଙ୍କର ଏଇ କଥାଟି ଆପଣମାନଙ୍କର କମ୍ପ୍ଲେନ୍ ଆସିଛି ଯେ ଯୁକ୍ତାକ୍ଷର ଗୁଡ଼ିକୁ ବିଶେଷ କରି ଆପଣମାନଙ୍କର ବିକୃତ କରି ଲେଖାଯାଇଛି, ଯାହାଫଳରେ ପିଲାମାନେ କ'ଣ କରିପାରୁନାହାନ୍ତି, କ୍ୱେଶ୍ଚନ୍ ବୁଝିପାରୁନାହାନ୍ତି। ଯାହାକୁ ନେଇ ଜିଲ୍ଲା ସଂଘ ଏହାର ଦୃଢ଼ ନିନ୍ଦା କରିବା ସହିତ ଏକ ତ୍ରୁଟି ସମ୍ବଳିତ ପ୍ରଶ୍ନପତ୍ରର ଯଥାର୍ଥ ମୂଲ୍ୟାୟନ କରିବାକୁ ସଂଘ ଦାବି କରିଛି। ତା ନହେଲେ ଶିକ୍ଷକ ପକ୍ଷରୁ ଆନ୍ଦୋଳନ ହେବ ବୋଲି ସଂଘର ଜିଲ୍ଲା ସଭାପତି ରାଧାଶ୍ୟାମ ବାରିକ, ସମ୍ପାଦକ ମୁକ୍ତିକାନ୍ତ ପରିଡ଼ା, ପ୍ରଦୀପ ଜେନା, ସୁପ୍ରୀତି ଖୁଣ୍ଟିଆ, ପ୍ରଫୁଲ୍ଲ ନାୟକ ତ ଆଦି ପ୍ରମୁଖ ଶିକ୍ଷକ ନେତା ମାନେ ଘୋଷଣା କରିଛନ୍ତି। ଏବଂ ସୂଚନାଯୋଗ୍ୟ ଯେ ଗତବର୍ଷ OTET ପରୀକ୍ଷାରେ ପ୍ରଶ୍ନପତ୍ର ପ୍ରଘଟକୁ ନେଇ ଦୃଷ୍ଟିରେ ରଖି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଅନଲାଇନ୍ ଯୋଗେ OTET ପରୀକ୍ଷା କରିଛନ୍ତି। ତ କେବଳ ସେତିକ ନୁହେଁ, ଆପଣମାନେ ଆହୁରି ଦେଖିପାରୁଥିବେ ଯେ OTET ପରୀକ୍ଷାରେ ଭୁଲ ପ୍ରଶ୍ନ ପାଇଁ ଗ୍ରେସ୍ ମାର୍କ ଦାବି, ବହୁତ ପିଲା ଏହି ଦାବି ଜଣାଇଛନ୍ତି ଏବଂ ଆନ୍ଦୋଳନ ମଧ୍ୟ କରିଛନ୍ତି। ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ 2019 ବର୍ଷରେ ଅନଲାଇନ୍ ମାଧ୍ୟମରେ OTET ପରୀକ୍ଷା ଗତ ଜୁଲାଇ 5 ତାରିଖ ଠାରୁ ଆରମ୍ଭ ହୋଇଛି। ତେଣୁ ପ୍ରଶ୍ନପତ୍ରରେ ଅନେକ ତ୍ରୁଟି ଥିବା ଅଭିଯୋଗ ହୋଇଛି। ତେଣୁ ଅଭିଯୋଗ ଅନୁସାରେ ଶିକ୍ଷକମାନଙ୍କୁ କମ୍ପ୍ୟୁଟର ତାଲିମ ନ ଦେଇ କମ୍ପ୍ୟୁଟର ମାଧ୍ୟମରେ ଅନଲାଇନ୍ ପରୀକ୍ଷା କରାଯାଉଛି। ଫଳରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଏବଂ ପେପର 1 ପ୍ରଶ୍ନପତ୍ରରେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ପ୍ରଶ୍ନ ବଦଳରେ ନବମ ଦଶମ ଶ୍ରେଣୀର ପ୍ରଶ୍ନ ଆସୁଛି। ତେଣୁ ପ୍ରତିଦିନ ଭୁଲ ପ୍ରଶ୍ନ ଓଡ଼ିଆ ବିଷୟରେ ଆସୁଛି। ତେଣୁ ଅନଲାଇନ୍ ବଦଳରେ ଅଫଲାଇନ୍ ପରୀକ୍ଷା କରାଯାଉ ଏବଂ ଭୁଲ ପ୍ରଶ୍ନ ପାଇଁ ଗ୍ରେସ୍ ମାର୍କ ଦିଆଯାଉ ବୋଲି ଏକ୍ସ କ୍ୟାଡର ଶିକ୍ଷକ ସଂଘର ରାଜ୍ୟ ସମ୍ପାଦକ ଅଲେଖ ସାହୁ ଦାବି କରିଛନ୍ତି। ତେଣୁ ଦେଖନ୍ତୁ, ଏଇ ଥିଲା ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ଟି। ଦୟାପୂର୍ବକ ସବୁ ପିଲାମାନଙ୍କୁ ଏ ଭିଡ଼ିଓଟି ସେୟାର କରିଦିଅନ୍ତୁ, କାରଣ ସେୟାର କରିବା ଦ୍ୱାରା ଆପଣମାନଙ୍କୁ କୌଣସି ପଇସା ପଡ଼େ ନାହିଁ ଏବଂ ବହୁ ପିଲା ଏ ନ୍ୟୁଜ୍ ଆପଣମାନେ ପାଇପାରିବେ। ତେଣୁ ସମସ୍ତେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଯେଉଁ ପିଲାମାନେ ଆମ ଚ୍ୟାନେଲର ନୂଆ, ସେମାନେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।